ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ସମସ୍ତଙ୍କ ପସନ୍ଦ ନଡ଼ିଆ ଲଡ଼ୁ। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ ଆଉ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ନଡ଼ିଆ ଲଡ଼ୁ କରିବା ପାଇଁ ମୁଁ ଏଠି 4ଟି ଖୁରୁଡ଼ା ନଡ଼ିଆ ନେଇଯାଇଛି। ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆସନ୍ତୁ ନଡ଼ିଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଠି ମୁଁ କିଛି ସୁଗାର ପାଉଡ଼ର ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟା ଚିନି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ କପ୍ରେ 3 କପ୍ ନଡ଼ିଆ କୋରା ନେଇଛି ଆଉ 1 କପ୍ ଚିନି ନେଇଛି ଆଉ କିଛି ଗୁଜୁରାତିକୁ ଏମିତି ଗୁଣ୍ଡ କରି ନେଇଛି। ଆପଣମାନେ ଯେତେବେଳେ ବି ନଡ଼ିଆ ଲଡ଼ୁ ବନେଇବେ, 3 ଭାଗ ନଡ଼ିଆ କୋରା ନେବେ ଆଉ 1 ଭାଗ ଚିନି ୟୁଜ୍ କରିବେ। ଏବେ ଆସନ୍ତୁ ପ୍ରଥମେ ନଡ଼ିଆକୁ ଭାଜି ନେବା। ଦେଖନ୍ତୁ, ନଡ଼ିଆ ଭାଜିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ନଡ଼ିଆ କୋରାକୁ ପକାଇ ନେବା। ଏବେ ନଡ଼ିଆକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ନଡ଼ିଆ ଏବେ ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ କ୍ଷୀର ପକାଇ ନେବା। କ୍ଷୀର ପକାଇବା ଦ୍ୱାରା ଲଡ଼ୁଟି ବହୁତ ଟେଷ୍ଟି ହୋଇଥାଏ ଆଉ ତା ବାସ୍ନା ବି ଭଲ ହୋଇଥାଏ। ଏବେ କ୍ଷୀରକୁ ନଡ଼ିଆ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ କ୍ଷୀରକୁ ନଡ଼ିଆ ସହିତ ଭଲସେ ମିଶାଇ ନେଇଛି। ଏବେ ସେଥିରେ କିଛି ଅମୁଲ ପକାଇ ନେଲି। ଅମୁଲ ପକାଇଲେ ନଡ଼ିଆ ଲଡ଼ୁର ଟେଷ୍ଟ ଆହୁରି ଅଧିକ ଭଲ ଲାଗିଥାଏ। ଏବେ ଅମୁଲକୁ ଭଲସେ ନଡ଼ିଆ ସହିତ ମିଶିବାକୁ ଛାଡ଼ିଦେବା। ଆପଣମାନେ ଯେବେ ବି ନଡ଼ିଆ ଲଡ଼ୁ ବନେଇବେ, ନଡ଼ିଆକୁ ଏମିତି ଏପଟ ସେପଟ କରି ନେଉଥିବେ, ନହେଲେ ନଡ଼ିଆ ତଳୁ ପୋଡ଼ିଯାଇପାରେ। ଦେଖନ୍ତୁ, ନଡ଼ିଆ ଏବେ ଅମୁଲ ସହିତ ଭଲସେ ମିଶିଯାଇଛି। ଏବେ ଆମେ ସେଥିରେ ସୁଗାର ପାଉଡ଼ରକୁ ଦେଇଦେବା। ଦେଖନ୍ତୁ, ମୁଁ ସୁଗାର ପାଉଡ଼ରକୁ ଏମିତି ଛିଞ୍ଚିକି ପକାଇ ନେଲି। ଏବେ ସୁଗାର ପାଉଡ଼ର ସହିତ ନଡ଼ିଆକୁ ଭଲସେ ମିଶାଇ ନେବା। ଏବେ ଚିନି ନଡ଼ିଆ ସହିତ ଭଲସେ ମିଶିଯିବା ପରେ ନଡ଼ିଆ ଟିକେ ଅଠା ଧରିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା।
ନଡ଼ିଆ ଏବେ ଟିକେ ଅଠା ଧରି ଆସିଲାଣି। ଏବେ ସେଥିରେ ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାଇ ନେଲି। ଏବେ ଗୋଲମରିଚ ଗୁଣ୍ଡକୁ ନଡ଼ିଆ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ନଡ଼ିଆ ଟିକେ ଟିକେ ଅଠା ଧରିଛି। ଏବେ ନଡ଼ିଆକୁ ଆଉ କିଛି ସମୟ ଭାଜି ନେବା। ଆମେ ନଡ଼ିଆକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ନଡ଼ିଆ ଲଡ଼ୁ ଗୋଲ ଗୋଲ କଲା ପରେ ଲଡ଼ୁଟି ଯେମିତି ନ ଭାଙ୍ଗେ। ଦେଖନ୍ତୁ, ନଡ଼ିଆ ଏବେ ଭାଜି ହୋଇ ଆସିଲାଣି ଆଉ ଭଲସେ ଅଠା ବି ଧରି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ନଡ଼ିଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଟିକେ ଘିଅ ନେଇ ଘିଅ ହାତ ହୋଇଯିବା ଆଉ ନଡ଼ିଆକୁ ଏମିତି ଗୋଲ ଗୋଲ ସେପ୍ କରି ବନେଇ ନେବା। ନଡ଼ିଆ ଲଡ଼ୁ ବନେଇଲା ବେଳେ ନଡ଼ିଆକୁ ଏମିତି ଚାପି ଚାପି ଲଡ଼ୁ ସବୁକୁ ପ୍ରସ୍ତୁତ କରି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ଲଡ଼ୁ। ଦେଖନ୍ତୁ, ଲଡ଼ୁଟି କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ତା'ର ଟେଷ୍ଟ ମୋ ସହିତ ନିଶ୍ଚୟ ସେୟାର କରିବେ। ଆପଣମାନେ ଚାହିଁଲେ ଖୁରୁଡ଼ା ନଡ଼ିଆ ବଦଳରେ କଞ୍ଚା ନଡ଼ିଆ ବି ୟୁଜ୍ କରିପାରିବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.